ଇଏ କଣ ସେଇ ପ୍ରଭୁ ରାଜୀଵଲୋଚନ? ତାହେଲେ କିଏ? ଶ୍ରୀରାମଙ୍କ ବାଣୀ ଶୁଣି
ଆରେ, ମୁଁ ତୁମକୁ ପରିଚୟ ମାଗୁଛି।
ହଁ।
ହେଲେ ତୁମେ ଥରେ ମନ ମଧ୍ୟରେ ଯେଉଁ କଥା ଚିନ୍ତା କରୁଛ।
ମହାତ୍ମା, ସମସ୍ତ କଥା ମୁଁ ପ୍ରକାଶ କରିବି। ମୋ ଘର ରାଜ୍ୟରେ ମୁଁ ଏଠାକୁ ଆସିଛି କାହିଁକି, ଆପଣଙ୍କ ନିକଟରେ ସତ୍ୟ କଥା ହିଁ କହିବି।
ତାହେଲେ କୁହ ମିତ୍ର।
ଅଞ୍ଜନା ଦେବୀ। ପିତାଙ୍କ ନାମ ହେଉଛି ପବନ ଦେବ।
ତୁମର ଘର କେଉଁ ରାଜ୍ୟରେ ବିପ୍ରବର?
ଏ କିଷ୍କିନ୍ଧା ରାଜ୍ୟରେ ମୋର ଘର ବୀରବର, ବୀର। ମୋହର ମାତୁଳ ବାଲି ନୃପ। ମୋର ଘର ହେଉଛି ଏ କିଷ୍କିନ୍ଧା ରାଜ୍ୟରେ। ଆଉ ମୋ ମାମୁଙ୍କ ନାମ ହେଉଛି ସମ୍ରାଟ ବାଳିବୀର।
ସମୟରେ କଣ କରୁଛ?
ସେ ସମୟରେ ମୁଁ କଣ କଲି ଜାଣ ମହାତ୍ମା? ସେ ବାଳିର ଖାତାରେ ମୁଁ ଅଟଇ ସେନା।
କଣ କଲେ?
ମୁଁ ହେଉଛି ସେନାପତି। ନାମ ହନୁମାନ ବୋଲି ଏ ତ୍ରୈଲୋକ୍ୟରେ ସମସ୍ତେ ଜାଣନ୍ତି।
ତୁମରି ନାମ ହନୁମାନ?
ହଁ।
ହେଲେ ବାଳିବୀରରେ ଆଉ ସବୁ କିଏ ଅଛନ୍ତି?
ବାଳିର ଅନୁଜା ନାମ ମତେ ସୁଗ୍ରୀବ, ତାହାର ଜବାହର କଲା ବାଳି। ବାଳିର ସାନ ଭାଇ ନାମ ହେଉଛି ସୁଗ୍ରୀବ। ହଁ, ସେଟାକୁ ସୁଗ୍ରୀବକୁ ବାଳିର ରାଜ୍ୟ ବାହାର କରିଦେଇଛି।
କିନ୍ତୁ କାହିଁକି ବିପ୍ରବର?
ତାହାର ଧରଣୀକୁ ସେ ବଳେଣ ହରିଲା, ତିଆରିଲେ ରାଜରୂପ ଘର କରିଦେଲା। ସୁଗ୍ରୀବ ପତ୍ନୀକୁ ବାଳିର ଅପହରଣ କରିଥିଲା। ତାହାର ଧରଣୀକୁ ସେ ବଳେଣ ହରିଲା, ତିଆରିଲେ ରାଜରୂପ ଘର କରିଦେଲା। ସେପଟେ ପ୍ରତିବାଦ କରିବାରୁ ସୁଗ୍ରୀବ ବାଳିର ମାଡ଼ ମାରି ସୁଗ୍ରୀବକୁ ରାଜ୍ୟରୁ ବାହାର କରିଦେଲା। ସେ କାହିଁକି ବାହାର କରିଦେଇଛି ଜାଣ?
କାହିଁକି?
ପ୍ରତିବାଦ କରିଥିଲା ସୁଗ୍ରୀବ, କାହିଁକି ମୋର ପତ୍ନୀକୁ ତୁ ଅପହରଣ କଲୁ? ସେଇଥିପାଇଁ ବାଳିବୀର ମାଡ଼ ମାରି ସୁଗ୍ରୀବକୁ ରାଜ୍ୟରୁ ବାହାର କରିଦେଇଛି।
ଆଚ୍ଛା ବିପ୍ରବର, ତୁମେ ଆମ ପାଖକୁ କାହିଁକି ଆସିଛ?
ମହାତ୍ମା, ତୁମକୁ ଦେଖିଲା ସୁଗ୍ରୀବ ମନେ ଭୟ କଲା, ବାଳି ଗୁପ୍ତଚର ବୋଲି ମତେ ପଠାଇଲା। ମହାତ୍ମା, ତୁମକୁ ଦେଖି ମାମୁଁ ସୁଗ୍ରୀବ ମନ ମଧ୍ୟରେ ବହୁତ ଭୟ କରି ଯାଇଛନ୍ତି, କାହିଁକି ନା ଆପଣ ତ ଏବେ ବାଳିର ଗୁପ୍ତଚର ହୋଇଥିବେ, ସେଇଥିପାଇଁ ଆପଣଙ୍କ ନିକଟକୁ ମତେ
ହଁ, ତୁମ ମାମୁଙ୍କ ଠାରୁ ଏକଥା ଶୁଣି ତମେ କଣ କଲ?
ଏକଥା ଶୁଣିବା ମାତ୍ରକେ ମୁଁ କଣ କଲି ଜାଣନ୍ତି ମହାତ୍ମା?
କଣ କଲ?
ତେଣୁ କରି ମୁହିଁ ତୁମ ମୁଁ ହୋଇ ବ୍ରାହ୍ମଣ ମୁଁ ନୁହେଁ ମନୁଷ୍ୟ।
ବିପ୍ରବର, ତୁମେ ବ୍ରାହ୍ମଣ ନୁହଁ କି ମନୁଷ୍ୟ ନୁହଁ?